ନମସ୍କାର। ଆଜି ଆମେ କାହାଣୀ ଗୋଟେ ଶୁଣିବା, ଅଜଣା ପାପର ଫଳ। ଚାଲନ୍ତୁ। ଜ୍ଞାତ ସାରରେ ହେଉ ବା ଅଜ୍ଞାତ ସାରରେ ହେଉ, ସୁକୃତ ପାପର ଫଳ ସମୟ ଅନୁସାରେ କର୍ତ୍ତାକୁ ଅବଶ୍ୟ ଭୋଗିବାକୁ ହୋଇଥାଏ, ଏହା ସତ୍ୟ। ଏହା ଯଦି କୌଣସି କାରଣବଶତଃ ଗୋଟିଏ ଜନ୍ମରେ ଶେଷ ହୋଇ ନପାରିଲା, ତେବେ ପରବର୍ତ୍ତୀ ଜନ୍ମ ପାଇଁ ଏହା ସଞ୍ଚିତ ହୋଇ ରହିଥାଏ। କାରଣ ଈଶ୍ୱର କେବଳ ଶୁଭ ପୁଣ୍ୟକର୍ମକୁ ସ୍ୱୀକାର କରିଥାନ୍ତି, ପାପ କର୍ମକୁ ନୁହେଁ। ଆଜି ଆମେ ଚାଲନ୍ତୁ ଅଜଣା ପାପର ଫଳ କାହାଣୀଟି ଶୁଣିବା। ରାଇଜ ମହଲରେ ଜଣେ ଚୋର ଚୋରି କରି ପଳାଇ ଯାଉଥିବା ବେଳେ ପ୍ରହରୀଙ୍କ ନଜରରେ ପଡ଼ିଗଲା। ପ୍ରହରୀମାନେ ଏକତ୍ର ହୋଇ ଚୋରମାନଙ୍କୁ ଦୌଡ଼େଇଲେ। ଚୋରମାନେ ଆତ୍ମରକ୍ଷା କୌଣସି ଉପାୟ ପାଇନଥିଲେ। ଚୋରି ଦ୍ରବ୍ୟ ସହ ଦୌଡ଼ିବାକୁ ଅସୁବିଧା ହେଉଥିବାରୁ ସେ ସବୁକୁ ମାଣ୍ଡବ୍ୟ ନାମକ ଜଣେ ପ୍ରତ୍ୟକ୍ଷ ଋଷିଙ୍କ ଆଶ୍ରମରେ ପକାଇ ଦେଇ ପଳାଇଗଲେ। ପ୍ରହରୀମାନେ ଚୋରଙ୍କ ସନ୍ଧାନରେ ଥିବାବେଳେ ଦେଖିବାକୁ ପାଇଲେ ଋଷିଙ୍କ ଆଶ୍ରମ ପରିସରରେ ପଡ଼ିଥିବା ଲୁଟ୍ ସାମଗ୍ରୀ। ତାଙ୍କର ଧାରଣା ହେଲା, ଯେହେତୁ ଚୋରି ସାମଗ୍ରୀ ତାଙ୍କ ଆଶ୍ରମରେ ପଛପଟରେ ପଡ଼ିଛି, ତେଣୁ ଋଷି ଏଥିରେ ଜଡ଼ିତ ନିଶ୍ଚୟ ବୋଲି ଭାବିଲେ। ଋଷି ନିଜକୁ ନିର୍ଦ୍ଦୋଷ ବୋଲି ଯେତେ କହିଥିଲେ ମଧ୍ୟ ପ୍ରହରୀମାନେ ତାଙ୍କୁ ଧରି ନେଇଥିଲେ ରାଜାଙ୍କ ନିକଟକୁ, ଆଉ ବିଚାର ମଧ୍ୟ ନିମନ୍ତେ କରାଗଲା। ରାଜା କିଛି ନ ବୁଝି ଲୁଟ୍ ସାମଗ୍ରୀ ଆଶ୍ରମ ପରିସରକୁ ଜବତ ହୋଇଥିବାରୁ ଋଷିକୁ ଫାଶୀ ଦଣ୍ଡ ଦେବା ପାଇଁ ନିର୍ଦ୍ଦେଶ ଦେଲେ। ରାଜାଙ୍କ ଆଦେଶ ପାଳନ କଲେ। ଋଷିଙ୍କୁ ଫାଶୀ ଦଣ୍ଡ ଦେବାକୁ ନେଲେ, କିନ୍ତୁ ଋଷି ସେ ଗାୟତ୍ରୀ ମନ୍ତ୍ର ଜପ କରୁଥାନ୍ତି। ଋଷିଙ୍କ ଶରୀରରୁ ନିର୍ଗତ ଦିବ୍ୟଜ୍ୟୋତି ଦେଖି ପର ମୁହୂର୍ତ୍ତରେ ରାଜାଙ୍କ ଧାରଣା ହୋଇଥିଲା ଯେ ସେ ଦୋଷୀ ନୁହନ୍ତି ବୋଲି। ଭୟଭୀତ ରାଜା ଋଷିଙ୍କୁ ଫାଶୀ ଦଣ୍ଡ ଦେବାରୁ ଓହ୍ଲାଇ ଦେବାକୁ ନିର୍ଦ୍ଦେଶ ଦେଇଥିଲେ ସୈନ୍ୟମାନଙ୍କୁ। ଋଷିଙ୍କଠାରୁ ସକଳ ବୃତ୍ତାନ୍ତ ଶୁଣିବା ପରେ ରାଜା ପଶ୍ଚାତାପ କଲେ ଆଉ ବାରମ୍ବାର ପ୍ରଣାମ କରି ଋଷିଙ୍କୁ କ୍ଷମା ମାଗୁଥିଲେ। ଋଷି ରାଜାଙ୍କୁ କ୍ଷମା କରିଦେଇଥିଲେ, କିନ୍ତୁ ଅତିମାତ୍ରାରେ ଋଷି ରାଗିଯାଇ କହିଥିଲେ, ମୁଁ ଯମରାଜାଙ୍କୁ ପଚାରିବି କେଉଁ କାରଣରୁ ମୋ ଭଳି ଜଣେ ନିର୍ଦ୍ଦୋଷକୁ ଦଣ୍ଡ ଦେଲେ। ନିଜ ଉପରେ ଦୃଢ଼ ବିଶ୍ୱାସ ଥିଲା। ଋଷି ଭାବିଲେ, ମୁଁ ତ କିଛି ଦୋଷ କରିନି, ମୁଁ କାହିଁକି ଦଣ୍ଡ ପାଇଲି? ଆଉ କାଳ ବିଳମ୍ବ ନକରି ଋଷି ଯମପୁରକୁ ଯାତ୍ରା କଲେ। ଯମରାଜାଙ୍କ ଅତି କରାଳ ଭୟଙ୍କର ରୂପ ଦେଖି ଦୁରାଚାରୀ ପାପୀମାନେ ଭୟଭୀତ ହୋଇପଡ଼ୁଥାନ୍ତି। ହେଲେ ଋଷି ତ ନିର୍ମଳ ହୃଦୟ, ଭୟ କରିବେ କାହିଁକି? ନିଜର ଋଷି ଦାମ୍ଭିକତା ସହକାରେ ପଚାରିଲେ, ଯମରାଜ, କୁହନ୍ତୁ, କେଉଁ ଅପରାଧରେ ମୋତେ ବିନା ଦୋଷରେ କଠୋର ଫାଶୀଦଣ୍ଡ ଭୋଗିବାକୁ ପଡ଼ିଲା? ଏହା ଶୁଣି ଯମରାଜ ହସିକି କହିଲେ, ବିନା ଦୋଷରେ କାହାରିକୁ ହେଲେ ମୁଁ ଦଣ୍ଡିତ କରିନଥାଏ। ଏହି ନିୟମର କେବେ ବି ଉଲ୍ଲଂଘନ ହୁଏ ନାହିଁ। ତେବେ ଶୁଣନ୍ତୁ, ତୁମେ ଯେତେବେଳେ ବାଳକ ଥିଲ, ସେ ସମୟରେ କୌତୂହଳର ବଶବର୍ତ୍ତୀ ହୋଇ ଗୋଟିଏ ପ୍ରଜାପତିକୁ ଧରି ତାକୁ କଣ୍ଟାରେ ଫୁଟାଇ କଷ୍ଟ ଦେଉଥିଲ। ତାହା ହିଁ ତୁମର ଅପରାଧ ଥିଲା। ଏହି କାରଣରୁ ତୁମେ ଦଣ୍ଡିତ ହେଲ। ତୁମକୁ ତୁମ କର୍ମଫଳ ଭୋଗିବାକୁ ହେଲା।